ନମସ୍କାର, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବୁଲବୁଲର ପ୍ରଭାବ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ବଡ଼ ବଡ଼ ଢେଉ ଲାଗିଛି। ତାଳସେରୀ ଏବଂ ଉଦୟପୁରରେ ପର୍ଯ୍ୟଟକଙ୍କୁ ମନା, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମନା। ଏବଂ ଭୋଗରାଇର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁ, କୁସୁଡ଼ା ପାଖରୁ ଆରମ୍ଭ କରି ବିଭିନ୍ନ ଗାଁରେ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ଏବଂ ବହୁ ଘର ଭାଙ୍ଗି ନଷ୍ଟ। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ରାସ୍ତା କରୁଛନ୍ତି ସଫା। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଭୋଗରାଇ ଅଞ୍ଚଳର କମର୍ଦା ଏବଂ ଭୋଗରାଇ ଅଞ୍ଚଳର ଦୃଶ୍ୟ। ରାସ୍ତା ଉପରେ ବହୁ ବଡ଼ ବଡ଼ ଗଛ ପଡ଼ିଛି ଏବଂ ଜନସାଧାରଣ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ଗଛକୁ କାଟି ରାସ୍ତାକୁ ସଫା କରୁଛନ୍ତି ରାସ୍ତା। ଏବଂ ଶତାଧିକ ଲୋକ କୁସୁଡ଼ା ଗ୍ରାମରେ ସେମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଏହି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗଛକୁ କାଟି ରାସ୍ତା ସଫା କରୁଛନ୍ତି। ଇଏ ଘଟଣା ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭୋଗରାଇ ଅଞ୍ଚଳର। ଏବଂ ଧାନ ଗଛ ଗୁଡ଼ିକ ପାଣି ଛିଡ଼ା ହେଇଛି ଏବଂ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ଇଏ ଭୋଗରାଇ ଅଞ୍ଚଳର ବୁଲବୁଲର ତାଣ୍ଡବ ଲୀଳା। ପାନ ଗଛ ମଧ୍ୟ, ପାନ ବରଜ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଏବଂ ଧାନ ଗଛ ନଷ୍ଟ ହୋଇଯାଇଛି। ଆମ ପ୍ରତିନିଧି ଘଟଣାସ୍ଥଳରେ ଯାଇ ଏହାକୁ କ୍ୟାମେରାରେ କଏଦ କରିଥିଲେ। ଭୋଗରାଇରୁ ସରିଷ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।